ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରାଧାମାଧବ, କିଭଳି ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ଇଏ ଅଭିଭାଷଣ? ଓଡ଼ିଶାରେ ପ୍ରଚାରର ଶ୍ରୀ ଗଣେଶ ଏବଂ ପ୍ରଚାର ଆରମ୍ଭରୁ ହିଁ ଜୋରଦାର ଆଟାକ୍, ଅନେକ କିଛି ମୁଦ୍ଦା ବି ଧରେଇ ଦେଲେ ରାଜ୍ୟ କଂଗ୍ରେସର କର୍ମୀ ଏବଂ ନେତାଙ୍କୁ କି?
ନିଶ୍ଚିତ ଭାବରେ ପୂଜା, କିନ୍ତୁ ପ୍ରକୃତରେ ମୁଦ୍ଦା କ'ଣ ତାହା ବୋଧହୁଏ ରାହୁଲ ଗାନ୍ଧି ବୁଝି ନାହାନ୍ତି ଭଳି ମତେ ଲାଗିଲା। ଏତେ ଫୋକସ୍ ଥିଲା ଭଳି ଲାଗିଲାନି। ପାନ୍ଠୁ ଆରମ୍ଭ କରି ଜଳ, ଜଙ୍ଗଲ, ଜମିନ, ଆଦିବାସୀ, ବନବାସୀ ପର୍ଯ୍ୟନ୍ତ କଥା କହିଲେ, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଶା ସ୍ୱାଭିମାନର କଥା ରଖିଲେ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଏବଂ ସବୁ ପେଶାଦାର ସାମ୍ବାଦିକମାନେ ଆପତ୍ତି ଉଠେଇବେ, ସେ ଯେଉଁଭଳି ଭାବେ ଗଣମାଧ୍ୟମକୁ ଆଜି ଗୋଟେ ପ୍ରକାର ଦୋଷାରୋପ କରିଛନ୍ତି ଯେ ମୋ ଭାଷଣକୁ ଗଣମାଧ୍ୟମ ଦେଖେଇବ ନାହିଁ, ଆଇଦର ମୋଦିଙ୍କୁ ଦେଖେଇବ ନା ନବୀନଙ୍କୁ ଦେଖେଇବ। ଯଦିଓ ଓଟିଭି ସହିତ ତମାମ ଚ୍ୟାନେଲରେ ତାଙ୍କର ସିଧା ପ୍ରସାରଣ ଚାଲିଥିଲା ସ୍ପିଚ୍ର। ତ ଏଇଠୁ ଜଣାପଡୁଛି ରାହୁଲ ଗାନ୍ଧି ଜମିନ ସହିତ ଜଡ଼ିତ ହୋଇକି ନାହାନ୍ତି ଏବଂ ପ୍ରକୃତରେ ତୃଣମୂଳ ସ୍ତରରେ ରାଜନୀତି କୋଉଭଳି ଚାଲିଛି ଏବଂ ପ୍ରକୃତରେ ଓଡ଼ିଶାରେ ନିର୍ବାଚନ 2024ରେ କେମିତି ମୁଦ୍ଦାକୁ ନେଇକି ଲଢ଼ାଯାଉଛି, ତାକୁ ବୋଧହୁଏ ତାଙ୍କୁ ପ୍ରପରଲି ବ୍ରିଫ୍ କରାଯାଇ ନାହିଁ। ସେଇ ପୁରୁଣା ଘୋଷା ଯେ ଏଠି ତେଲେଙ୍ଗାନାରେ ଯେମିତି ବିଜେପି ବିଆରଏସ୍ର ବାହାଘର ହେଇଥିଲା, ଓଡ଼ିଶାରେ ସେଇ ପୁରୁଣା ନାରେଟିଭ୍ ଯାହା କଂଗ୍ରେସ ତିଆରି କରିଥିଲା। ଯଦିଓ ଅମିତ ଶାହ ଆସି କହିଲା ପରେ ଓଡ଼ିଶାରେ ବିଜେପିର ସ୍ଲୋଗାନ ହିଁ ବଦଳିଗଲାଣି, ଅନ୍ୟପଟେ କିନ୍ତୁ ସେଇ ପୁରୁଣା ଘୋଷାରେ କଂଗ୍ରେସ ଅଟକିଛି ଏବଂ ତାକୁ ନେଇକି ରାହୁଲ ଗାନ୍ଧି ଆଜି ଆସିକି ସେ କଥା କହିଛନ୍ତି ଏଠି ନବୀନ ଏବଂ ମୋଦିଙ୍କର ସାଣ୍ଠଗାଁଠରେ ଚାଲିଛି ବୋଲି। କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଠିକ୍ ଅଛି, ରାହୁଲ ଗାନ୍ଧି ଆସିକିରି ଯୋଉ କଥା କହିଛନ୍ତି ଦଳର କର୍ମୀଙ୍କ ଜୋଶ ବଢାଇବା ପାଇଁ କି ଅନେକ କିଛି ସରକାର ଯଦି ଆସେ ଦିଲ୍ଲୀରେ ଏବଂ ଓଡ଼ିଶାରେ ଅନେକ କିଛି ମାଗଣା ଦେଇଦେବୁ, ଏତିକି ଟଙ୍କା ଆକାଉଣ୍ଟକୁ ଆସିବ, ଏତିକି ମାଗଣା ବିଜୁଳି ୟୁନିଟ୍ ଆସିବ, ଏସବୁ କଥା କହିଛନ୍ତି। କିନ୍ତୁ ଏସବୁ ନିର୍ଭର କରୁଛି ପୂଜା, ଯଦି if at all ସରକାର ଆସେ ତାହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ ସ୍ଥିତିରେ ଅଛି କି? ଇଣ୍ଡି ମେଣ୍ଟକୁ ନେଇକି ଦେଶରେ ସରକାର ଗଠନ ପାଇଁ ସ୍ଥିତିରେ ଅଛି କି? ଓଡ଼ିଶାରେ ସରକାର ଗଠନ ପାଇଁ ସ୍ଥିତିରେ ଅଛି କି? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ହଁ, ଏତେ 40-45 ଡିଗ୍ରୀ ଖରାରେ ଆସିକିରି ଲୋକମାନଙ୍କୁ ଏକଜୁଟ କରିକି ଚେଷ୍ଟା କରିଛନ୍ତି ଜୋଶ ଭରିବା ପାଇଁକି, କିନ୍ତୁ ଏତେ ତାତି ଭିତରେ ଦିନ ଟାଣଟାଣ ଉଦୁଉଦିଆ ଜଳୁଥିବା ସ୍ଥିତି ଯୋଉଠି ଓଡ଼ିଶାରେ, ସେ ଭଳି ଜାଗାରେ ଲୋକଙ୍କୁ ଖରାରେ ବସେଇକି ଭାଷଣ ଦେଇକି ସେ ଯୋଉ ନାରେଟିଭ ତିଆରି କରିବାକୁ ଚାହିଁଛନ୍ତି, ତାର ଇମ୍ପାକ୍ଟ କ'ଣ ପଡ଼ିବ ପ୍ରକୃତରେ ତାହା ଏକ ବଡ଼ ପ୍ରଶ୍ନବାଚୀ। କାହିଁକିନା କଂଗ୍ରେସ ପ୍ରତ୍ୟେକ ନିର୍ବାଚନରେ ଧୀରେ ଧୀରେ କଂଗ୍ରେସର ଗ୍ରାଫ ତଳକୁ ତଳକୁ ଖସୁଛି ଏବଂ ବର୍ତ୍ତମାନ ସଂଖ୍ୟା 9 ବିଧାୟକ, ମାତ୍ର 17.2% ଭୋଟ ପ୍ରତିଶତ କଂଗ୍ରେସ ସୀମିତ ଅଛି। କିନ୍ତୁ ହଁ, ଏଥରକ ଚେଷ୍ଟା କରାଯାଉଛି, କାହିଁକିନା ଇଏ ହେଉଛି କଂଗ୍ରେସ ପାଇଁ ଅସ୍ତିତ୍ୱର ଲଢ଼େଇ। ଆମେ ଯେମିତି କହୁଛେ, ଓଡ଼ିଶା କଂଗ୍ରେସ ଅନ୍ତତଃ ଏକଜୁଟ ହେବାକୁ ଚେଷ୍ଟା କରିଛି ଏବଂ ପ୍ରଗମନ ଆପ୍ ଜରିଆରେ ଅନେକ ନୂଆ କ୍ୟାଣ୍ଡିଡେଟକୁ ଦେଇଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାଷଣ ପ୍ରକୃତରେ କେତେ ସହାୟକ ହେବ ତା ଏକ ବଡ଼ ପ୍ରଶ୍ନ।
ଅର୍ଥାତ୍ ରାଧାମାଧବ, ଆପଣଙ୍କ କହିବା କଥା ଯେ ଓଡ଼ିଶାର ଯାହା ଯାହା ମୌଳିକ ପ୍ରସଙ୍ଗ ରହିଛି ବର୍ତ୍ତମାନର ରାଜନୈତିକ ସ୍ଥିତିରେ, ସେସବୁ ପ୍ରସଙ୍ଗକୁ ରାହୁଲ ଆଦୌ ଛୁଇଁ ନାହାନ୍ତି କି? ଯଦିଓ ପାଣ୍ଡିଆନଙ୍କ ନାଁକୁ ନେଇ ସିଧାସଳଖ ବର୍ଷିଛନ୍ତି।
ନିଶ୍ଚୟ ପାଣ୍ଡିଆନଙ୍କ ନାଁକୁ ନେଇକି ବର୍ଷିଛନ୍ତି, କିନ୍ତୁ ନବୀନଙ୍କ ଉପରେ ଏତେ ଆକ୍ରମଣାତ୍ମକ ଥିଲା ଭଳି ମତେ କାହିଁ ଲାଗିଲା ନାହିଁ। କିନ୍ତୁ ହଁ, 9 ଲକ୍ଷ କୋଟିର ମାଇନିଂ ସ୍କାମ୍ ହେଇଛି, 20 କୋଟିର ଏଠି ଯୋଉ ଲ୍ୟାଣ୍ଡ ଗ୍ରାବିଂ ହେଇଛି ବା ଜମି ଘୋଟାଲା ହେଇଛି ବୋଲି କହୁଛନ୍ତି, ତା ସହିତ ପ୍ଲାଣ୍ଟେସନ ସ୍କାମ୍, ଏସବୁ ସ୍କାମ୍ର ତଥ୍ୟ ସେ ରଖିଲେ। କିନ୍ତୁ ପ୍ରକୃତରେ କଂଗ୍ରେସ ଏସବୁ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ କେମିତି ଯାଉଛି, ଲୋକଙ୍କୁ ପ୍ରକୃତରେ ବୁଝି ପାରୁଛି ନା ନାହିଁ? ଯଦି ବୁଝି ପାରୁଥାନ୍ତା ତାହେଲେ ହୁଏତ କଂଗ୍ରେସ ଆଜି 3 ନମ୍ବର ସ୍ଥାନକୁ ଖସି ନଥାନ୍ତା, ପ୍ରମୁଖ ବିରୋଧୀ ଦଳ ଆସନରେ ଥାନ୍ତା। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ତାଙ୍କର ଯଦି ପ୍ରମୁଖ ଭାଗ ଦେଖିବା ଆଜି ସ୍ପିଚ୍ର, ଆମେ ଆସିଲେ ଏୟା ଦେଇଦେବୁ, କ'ଣ ଦେଇଦେବୁ, ମାସକୁ 2000, 8500 ଟଙ୍କା ଡାଇରେକ୍ଟ ଆକାଉଣ୍ଟକୁ ପଳେଇ ଆସିବ ମହିଳାମାନଙ୍କର ଏବଂ 200 ୟୁନିଟ୍ ମାଗଣା ବିଜୁଳି ଦେବୁ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବୁ ଏବଂ 300 କ୍ୱିଣ୍ଟାଲ ଏମ୍ଏସ୍ପି ଧାନର କରିଦେବୁ ଏବଂ ପ୍ରତ୍ୟେକ ବେକାରୀ ଯୁବକଙ୍କୁ ଆପ୍ରେଣ୍ଟିସିପ୍ ଯୋଜନା ମାଧ୍ୟମରେ ବର୍ଷ ପାଇଁକି ଗୋଟେ ନିଯୁକ୍ତିର ଭରସା ସେ ଦେଇଛନ୍ତି। ଏସବୁ କଥା ସେ କହିଛନ୍ତି। କୃଷକ ଋଣ ଛାଡ଼ ସବୁବେଳେ କଂଗ୍ରେସ ପ୍ରତ୍ୟେକ ଥର କହିଥାଏ, ଏଥର ବି ସେ କଥା ସେ କହିଛନ୍ତି। ତା ବାଦ ଯୋଉ 5 କ୍ରାନ୍ତିକାରୀ
ବେକାରୀ ପ୍ରସଙ୍ଗକୁ ବି ଆମେ କହିପାରିବା, ଯେଉଁଭଳି ଭାବରେ କହିଛନ୍ତି ପେହଲି ନକରି ପକି ଏବଂ ଯୁବକ ଯୁବତୀ ଯେଉଁମାନେ ବେକାରୀ ରହିଛନ୍ତି ସେମାନଙ୍କ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ କଂଗ୍ରେସ ସରକାର ଆସିଲେ, ଏକଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ, ମୋଟାମୋଟି ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଯେଉଁଭଳି ଭାବେ ଯୋଉ କେନ୍ଦ୍ରରେ ମୋଦି ସରକାର ଚାଲିଛି, ତା କେବଳ କିଛି ଶିଳ୍ପପତି, ସେ 22 ଜଣଙ୍କ କଥା କହୁଛନ୍ତି, କିନ୍ତୁ ଯଦି କଂଗ୍ରେସ ସରକାର ଆସେ ତାହେଲେ ସାଧାରଣ ଲୋକମାନଙ୍କ ପାଇଁ ଅନେକ କିଛି ନେଇକି ଆସିବ।
ଯୋଉଠି ସେ ଅନେକ କଥା ମାଗଣା ବଣ୍ଟନ କଥା, ଫ୍ରିବିଜ୍ ଯେମିତି କୁହାଯାଏ, ସେସବୁ କଥାକୁ ଉଲ୍ଲେଖ କଲେ ଏବଂ ନ୍ୟାସନାଲ ପଲିଟିକ୍ସ ସହିତ ଓଡ଼ିଶାର ଚିତ୍ର ସମାନ ଭାବେ ରଖିବାକୁ ଚେଷ୍ଟା କଲେ। ଯେମିତି ସେ ଅନେକ ଜାଗାରେ ଯାଇକି କହୁଛନ୍ତି ଆମ ସରକାର ଆସିଲେ ଏମିତି ମାଗଣା ବାଣ୍ଟିବୁ ବୋଲି, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ରଖିବାକୁ ଚେଷ୍ଟା କଲେ। କିନ୍ତୁ ଲୋକେ କଂଗ୍ରେସ ଉପରେ ଭରସା କେତେ ଦୂର କରିବେ ପୂଜା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେଇ କଂଗ୍ରେସର ଅନେକ ବରିଷ୍ଠ ନେତା ଏଥରକ ବିଜେଡି ଯାଇକି ଟିକେଟ ପାଇଛନ୍ତି, ଅର୍ଥାତ୍ ନେତାମାନଙ୍କ ପାଖରେ ତ୍ରୁଟି ନାହିଁ, ଦଳ ପାଖରେ, ସଂଗଠନ ପାଖରେ ତ୍ରୁଟି ଅଛି ବୋଲି ଏହା ଦର୍ଶାଉଛି। ବର୍ତ୍ତମାନ ଯେଉଁମାନେ ବିଜେଡିରେ ମଧ୍ୟ କ୍ଷମତାଶାଳୀ ଅଛନ୍ତି, ରେଗୁଲାର ଗଣମାଧ୍ୟମ ବକ୍ତବ୍ୟ ରଖୁଛନ୍ତି, ସେମାନେ ବି କଂଗ୍ରେସ ଯାଇଛନ୍ତି। ଏବେ ମଧ୍ୟ କଂଗ୍ରେସ ଯାଇକି ପ୍ରାର୍ଥୀ ବି ହେଇଛନ୍ତି ଏଥର ନିର୍ବାଚନରେ। ଆପଣ ଅଧିରାଜ ପାଣିଗ୍ରାହୀ, ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା ଯାହା କଥା ବି କୁହନ୍ତୁ, କିମ୍ବା ଯେଉଁମାନେ ଚାଲିଗଲେ ଦଳ ଛାଡ଼ିକି, ଚିରଞ୍ଜୀବ ବିଶ୍ୱାଳଠୁ ଆରମ୍ଭ କରିକି ସୁନ୍ଦର ସିଂ ଭୋଇ ଏମ୍ପି ଲଢୁଛନ୍ତି। ତେଭଳି ଭାବେ ତମାମ ଯାହା ଯେଉଁମାନେ କଂଗ୍ରେସର ପୁରା ମାନେ ପିଟା କଂଗ୍ରେସ ଯାହା କୁହାଯାଏ, ଆପଣ ତାଙ୍କୁ କଂଗ୍ରେସ ଚେହେରା ଭାବେ ଲୋକ ଚିହ୍ନନ୍ତି, ସେମାନେ ଯଦି ବିଜେଡି ଯାଉଛନ୍ତି ଏବଂ ପୂର୍ବ ନିର୍ବାଚନ ଦେଖିଲେ ବିଜେଡି ଯାଇକି ସେମାନେ ସକ୍ସେସ୍ ହେଉଛନ୍ତି, ଅର୍ଥାତ୍ ନେତାମାନଙ୍କ ପାଖରେ ତ୍ରୁଟି ନାହିଁ, ତ୍ରୁଟି ରହିଛି ସଂଗଠନରେ, ଦଳର ଆଭିମୁଖ୍ୟରେ, ଦଳକୁ ଲୋକେ ଗ୍ରହଣ କରିବାରେ। ତାକୁ ରାହୁଲ ଗାନ୍ଧୀ ବୁଝିବାର ଆବଶ୍ୟକତା ରହିଛି। ତାହେଲେ ହିଁ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ସ୍କୋପ ଯାହା ରହିଛି, କୁହାଯାଉଛି ଯେ କଂଗ୍ରେସ ଏବେ ବି ପକେଟ ଭୋଟ ରହିଛି, ତା ବଢିପାରିବ।
କିନ୍ତୁ ସେଥିପାଇଁ ବି ବୋଧହୁଏ ହାତରେ ଏବେ ଆଉ ସମୟ ନାହିଁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଭିତରେ ସାରା ଦେଶ ରହିଛି, ନିର୍ବାଚନ ଚାଲିଛି। ତା ଭିତରେ ରାଧାମାଧବ, ଯେଉଁଭଳି ଭାବରେ ରାହୁଲ ଗାନ୍ଧି ବିଆରଏସ୍ ଏବଂ ବିଜେପି କଥା ସାମ୍ନାକୁ ଆଣିଛନ୍ତି, ତେଲେଙ୍ଗାନାର ସ୍ଥିତି ସହ ଓଡ଼ିଶାର ସ୍ଥିତିକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ପୂର୍ବରୁ ଯଦିଓ ବିଜେପି ବିଜେଡି ବାହାଘରକୁ ଅନେକ ମାତ୍ରାରେ ସମାଲୋଚନା ମଧ୍ୟ କଂଗ୍ରେସର ଏଭଳି ଉଦ୍ୟମକୁ କରାଯାଇଥିଲା, ୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି ଏବଂ ଯାହା ତେଲେଙ୍ଗାନାରେ ଥିଲା ବିଆରଏସ୍ ଏବଂ ବିଜେପିକୁ ନେଇ, ୟା ଭିତରେ ରାହୁଲ ଯୋଉ ଯୋଡ଼ିବାର ପ୍ରୟାସ କରିଛନ୍ତି, ବାସ୍ତବରେ କଣ ସ୍ଥିତି ସେଇଆ ନା ଏଠି ସ୍ଥିତି ଭିନ୍ନ ରହୁଛି?
ଦେଖନ୍ତୁ, ଯୋଉ 15-17 ଦିନ କାଳ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଆସିକି କଥା କହିଥିଲେ ହୁଏତ ଲୋକ ଗ୍ରହଣ କରିଥାନ୍ତେ ଏବଂ ସେଇ ସମୟରେ ହିଁ କଂଗ୍ରେସ ମଧ୍ୟ ଯୋଉ ବାହାଘର କରିକି ଏଠି କଂଗ୍ରେସ ଭବନରେ ଗୋଟେ ନାରେଟିଭ ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ବଦଳି ସାରିଛି। ବେଶ କଡ଼ା ଟକ୍କର ଏଥରକ ବିଜେପି ଏବଂ ବିଜେଡି ମଧ୍ୟରେ, ପୁରାପୁରି ମୁହାଁମୁହିଁ ଲଢ଼େଇ। ଆଜି ମଧ୍ୟ ଜେପି ନଡ୍ଡା ଆସୁଛନ୍ତି ଏବଂ ରାତ୍ରି ଯାପନ କରିବେ ଆଜି, ତା ସହିତ ମଧ୍ୟ କାର୍ଯ୍ୟକର୍ତ୍ତା ବୈଠକ ଅଛି। ଆପଣ ମନେ ଥିବ 3 ଦିନ ତଳେ ଅମିତ ଶାହ ଆସିଥିଲେ, କାର୍ଯ୍ୟକର୍ତ୍ତା ବୈଠକରେ କୋଉଭଳି ଭାବେ ସେ ମନ୍ତ୍ର ଦେଇକି ଯାଇଛନ୍ତି, ବେଶ କଡ଼ା ଭାବେ କହିଛନ୍ତି, ସ୍ଲୋଗାନ ଦିଅ ଯେ ଏଥର ଓଡ଼ିଶାରେ ବିଜେପି ସରକାର। ଯଦି ପଶ୍ଚିମବଙ୍ଗାଲରେ ଆମେ ବୁଥ ରିଗିଂ ରୋକିପାରୁ, ସେଠି ଅନ୍ୟାୟ ଅତ୍ୟାଚାର ରୋକିପାରୁଛୁ, ଓଡ଼ିଶାରେ କାହିଁକି ନ ହେବ? ଅଫିସର ରାଜ ଯଦି ୟୁପିରେ ବନ୍ଦ ହେଇପାରିଲା, ଓଡ଼ିଶାରେ କାହିଁକି ନ ହେବ? ବାକି ଜନସାଧାରଣ ସଭାରେ ମଧ୍ୟ ଏଠି ନବୀନ ସରକାରକୁ ଓପାଡ଼ିକି ଫିଙ୍ଗି ଦିଅ, ଏଭଳି ନାରା ସେ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ମେଣ୍ଟ ପ୍ରସ୍ତାବ ନେଇକି ପ୍ରଥମେ ବିଜେଡି ଆସିଥିଲା, କିନ୍ତୁ ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଓଡ଼ିଶା ଭାଷା ସଂସ୍କୃତି ପାଇଁ ଲଢ଼େଇ କରିବାକୁ ଓଡ଼ିଶା ବିଜେପି ଶାଖା ସ୍ଥିର କରିଥିଲା ଏବଂ ଲୋକଙ୍କ ମନୋଭାବ ମଧ୍ୟ ସେଇଆ ଥିଲା ବୋଲି ଆମେ ଯାହା ଅନୁମାନ କଲୁ ବା ଯାହା ଆମେ ହୃଦୟଙ୍ଗମ କଲୁ, ସେଇ ଅନୁଯାୟୀ ଏକାକୀ ଲଢ଼ିବାକୁ ଦଳ ସ୍ଥିର କରିଛି। ତ ଏ ପ୍ରକାରର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆଉ ସେ ପୁରୁଣା ବାହାଘର ଥିଓରି କେତେ ଦୂର କାମ ଦେବ, ତା ଏକ ବଡ଼ ପ୍ରଶ୍ନବାଚୀ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶାର ବର୍ତ୍ତମାନ ଯାହା ବାସ୍ତବିକ ସ୍ଥିତି ଅଛି, ରାଦର ସେ ଇନ୍ଦିରା ଅମଳର କଂଗ୍ରେସକୁ ନେଇକି ଯଦି ସେ ସମୟର କଥା, ସେ ସମୟରେ ଯାହା କଂଗ୍ରେସ ଓଡ଼ିଶା ପାଇଁ କରିଛି, ଓଡ଼ିଶାରେ କଂଗ୍ରେସ ସରକାର ଅମଳରେ ମଧ୍ୟ ଅନେକ କିଛି ଜିନିଷ କରାଯାଇଛି। ଓଡ଼ିଶାର ଆପଣ ପ୍ରତ୍ୟେକ ଗଳିକନ୍ଦି ସହରରେ ଯେହେତୁ ଲମ୍ବା ସମୟ କ୍ଷମତା ଥିଲେ, କେବଳ ଜେବିଙ୍କର 3 ଥର ମୁଖ୍ୟମନ୍ତ୍ରୀ ତ ନୁହେଁ, ତା ପୂର୍ବରୁ ମଧ୍ୟ ବିଜୁ ପଟ୍ଟନାୟକ ମଧ୍ୟ ପ୍ରଥମ ପାଳିରେ ତ କଂଗ୍ରେସରୁ ହିଁ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ଏସବୁ ଭିତରେ ଅନେକ କିଛି ମହତାବଙ୍କ ସମୟରୁ ଯାହା ଯାହା ଅବଦାନ ରହିଛି ଓଡ଼ିଶାରେ, ବରଂ ସେ କଥା ଯଦି କହିଥାନ୍ତେ ଯେ ଓଡ଼ିଶା ପ୍ରତି କଂଗ୍ରେସର କ'ଣ ଅବଦାନ ରହିଛି, ହୁଏତ ଅଧିକ ଗ୍ରହଣୀୟ ହୋଇଥାନ୍ତା। ସେଥିପାଇଁ ମୁଁ ଆପଣଙ୍କୁ କହିଲି,
ତା ଭିତରେ ରାଧାମାଧବ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ 17% ଭୋଟ 2019ରେ, ଯଦି 2014 କଥା ଦେଖିବା ପାଖାପାଖି 26% ଥିଲା, ପାଖାପାଖି 9% ଭୋଟ କମି ଯାଇଥିଲା 2019ରେ। ତ ଯେତେବେଳେ ରାହୁଲ ଗାନ୍ଧି ଏଇ ସବୁ ଫ୍ରି ବିଜ୍ର କଥା ସାମ୍ନାକୁ ଆଣୁଛନ୍ତି, କାରଣ ଗତ କିଛି ବର୍ଷ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଭାରତୀୟ ରାଜନୀତିରେ ଫ୍ରି ବିଜ୍ କାମ ଦଉଛି, କିନ୍ତୁ 2024ରେ ଫ୍ରି ବିଜ୍ର ଇଏ ଯୋଉ ଘୋଷଣା, ଇଏ କେତେ ଦୂର କାମ ଦେବ ଏବଂ କଂଗ୍ରେସର ଯୋଉ 17% ରହିଛି ଭୋଟ, ତାହା ବଢିବ ନା ଆହୁରି କମି ଯାଇପାରେ?
ଦେଖନ୍ତୁ, ନିର୍ଭର କରୁଛି ଯେ ଲୋକେ ଭରସା କରିବେ ଯିଏ ପ୍ରକୃତରେ ଲଢ଼ିବା ସ୍ଥିତିରେ ଅଛି, ଯିଏ ଜିତିବା ସ୍ଥିତିରେ ଅଛି। ଯିଏ ଜିତିବା ସ୍ଥିତିରେ ହିଁ ନାହିଁ, ତାକୁ ସିଏ ଯଦି କହିବ ଆମର ସରକାର ଏଠି ହେଇଯିବ, ସରକାର ହେଲେ ସରକାରକୁ ଆସିଲେ ଆମେ ଏହା ଦବୁ ବୋଲି, ଲୋକେ କେମିତି ଭରସା କରିବେ? ଏକ ବଡ଼ ପ୍ରଶ୍ନବାଚୀ ଯାହା ମୁଁ ମଧ୍ୟ ବୁଝିପାରୁନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ଆପଣ କହୁଥିଲେ, ଯଦି ପରିସଂଖ୍ୟାନକୁ ଦେଖିବା, 2009ରେ ପୂଜା 29.11% ଭୋଟ ସେୟାର ଥିଲା, 27 ଜଣ ଏମଏଲଏ ଥିଲେ।
2014ରେ ଖସି ଆସିଲା 16 ଏମଏଲଏକୁ, ଭୋଟ ପ୍ରତିଶତ ଖସି ଆସିଲା 25.74, ଆପଣ ଯଦି କହିଲେ 26%କୁ। 19ରେ 9 ଏମଏଲଏକୁ ଖସି ଆସିଲା ସଂଖ୍ୟା, ଭୋଟ ପ୍ରତିଶତ ଖସି ଆସିଲା ପ୍ରାୟ 8.72% ଖସିକି ପହଞ୍ଚିଲା 17.02%କୁ। ତ 17% ଭୋଟ ସେୟାରକୁ ନେଇକି କଂଗ୍ରେସ କେମିତି ଆସ୍ଫାଳନ କରୁଛି ଯେ ଆମେ ଡବଲ ଜମ୍ପ ମାରିକି ସିଧାସଳଖ ଯାଇକି ସରକାର ଗଠନ କରିବୁ, ଇଏ ଏକ ବଡ଼ ପ୍ରଶ୍ନ। ଯେତେବେଳେ କି ଦଳ ଛାଡ଼ିକି ଅନେକ ନେତାମାନେ ଯାଇକି ବିଜେଡି ଏବଂ କଂଗ୍ରେସ ବିଜେପିରେ ଜଏନ୍ କରୁଛନ୍ତି କଂଗ୍ରେସ ଛାଡ଼ିକି। ତ ସ୍ଥିତି ଏମିତି ଗ୍ରାଉଣ୍ଡରେ ହେଉଛି ଏଇଆ। ଏବଂ ଅନ୍ୟପଟେ ପ୍ରକୃତରେ ଯୋଉ କଂଗ୍ରେସର ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, ଯୋଉ ଯୋଉ ପକେଟ ରହିଛି, ତାକୁ ଏକ୍ଜିକ୍ୟୁଟ କରିବାର ଆବଶ୍ୟକତା ରହିଛି। ଯଦି ଆଜିକା ଦିନରେ ତାରା ବାହିନୀପତି, ସପ୍ତଗିରି ଉଲାକା ଜିତି ପାରୁଛନ୍ତି, ତାହେଲେ ଅନ୍ୟ ଯୋଉ ଜାଗାରେ ପକେଟ ଯୋଉଠି କଂଗ୍ରେସର କିଛି ଭୋଟ ଅଛି ବା ଯୋଉ ନେତାଙ୍କର ଗ୍ରହଣୀୟତା ଅଛି, ଗଣେଶ୍ୱର ବେହେରାଙ୍କର ଦମ ଥିଲା ବୋଲି, ଦମ ଅଛି ବୋଲି ଆଜି ବିଜେଡି ନେଇକି ତାଙ୍କୁ କେନ୍ଦ୍ରାପଡ଼ାରେ ଏମଏଲଏ ଲଢ଼ଉଛି। ଗଣେଶ୍ୱର ବେହେରାଙ୍କ ଭଳି ନେତାଙ୍କୁ ଅଟକେଇବାର ଥିଲା। ଯୋଉ ଯୋଉ ଜାଗାରେ ପୋଟେନ୍ସିଆଲ ଅଛି, କାହିଁକି ଆଜି ସୁରେନ୍ଦ୍ର ସିଂ ଭୋଇଙ୍କୁ ନେଇକି ବିଜେଡି ଏମପି ଟିକେଟ ଦଉଛି? ଏକୁ ଦଳ ହୃଦୟଙ୍ଗମ କରିବାର ଅଛି ଯେ ଯଦି ଆମ ନେତାମାନଙ୍କ ପାଖରେ ଦମ ଅଛି, ସେତିକି ଦକ୍ଷତା ଅଛି, ତାଙ୍କୁ ନେଇକି ଶାସକ ଦଳ ଟିକେଟ ଦଉଛି, ତାହେଲେ ସେମାନଙ୍କୁ କେମିତି ହୋଲ୍ଡ ଅନ୍ କରା, ସେମାନଙ୍କୁ ଦଳ ରଖାଯିବ, ସିଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ। ଠିକ ଅଛି, ନୂଆ ଚେହେରା ଯୋଉ ଜାଗାରେ ପୋଟେନ୍ସିଆଲ ନାହିଁ, ଯୋଉ ଜାଗାରେ ଗୋଟେ ପ୍ରକାର ନେତା ଗ୍ରହଣୀୟତା ଏକଦମ ଆଦୌ କଟିଯାଏ, ସେଠି ଆପଣ ନୂଆ ନେତା ଆସିଲେ ଠିକ କଥା, ଲୋକେ ନୂଆ ଚେହେରା ମଧ୍ୟ ଚାହାନ୍ତି। କିନ୍ତୁ ଅନେକ ଜାଗାରେ ମଧ୍ୟ ନେତାମାନେ ଏତେ ବିପରୀତ ପ୍ରତିକୂଳ ସ୍ଥିତିରେ ମଧ୍ୟ କଂଗ୍ରେସର ଭୋଟ ବ୍ୟାଙ୍କକୁ ବଞ୍ଚି ରଖିଛନ୍ତି। ତ ସେ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଉଛି ତ, ତାହା ଏକ ବଡ଼ ପ୍ରଶ୍ନ। ମୁଁ ଏସବୁ ଭିତରେ
କିନ୍ତୁ ସଂଗଠନ ତୃଣମୂଳ ସ୍ତରରେ କେତେ ମଜବୁତ, ଇଏ ବି ଅନେକ ମାତ୍ରାରେ ନିର୍ଭର କରୁଛି। ନୂଆ ପ୍ରାର୍ଥୀ ଦେଲେ କେବଳ ହେବ ନାହିଁ, କାରଣ ଆପଣ ଯେମିତି କହିଲେ 2014ରେ ବି ଅନେକ ଟାଣୁଆ ନେତା ଛାଡ଼ିଥିଲେ ଏବଂ 2019ରେ ବି ଛାଡ଼ିଲେ ଏବଂ 2024ରେ ବି ସେଇ ସମାନ ସ୍ଥିତି। ଅନେକ ଟାଣୁଆ ନେତା, ଷ୍ଟାଣ୍ଡିଂ ଏମଏଲଏ ମଧ୍ୟ ଯେତେବେଳେ ଛାଡୁଛନ୍ତି କଂଗ୍ରେସ, ନିଶ୍ଚିତ ଭାବେ ୟାର ଇମ୍ପାକ୍ଟ କେମିତି ରହିବ କଂଗ୍ରେସ ଉପରେ ତାହା ଆଗକୁ ହିଁ ସମୟ କହିବ।